ଏଇ ଜସ୍ନା ଦିଦି ଏବେ ଆଫ୍ରେସ୍ ନେଇକି ଆସିଲେଣି, ରେଡ଼ି କରିବେ ଏବେ ଆଫ୍ରେସ୍। ଆମର ଏଇ କପ୍ଟା ବ୍ଲାକ୍ ଅଛି, ସମସ୍ତେ ଦେଖିପାରୁଥିବେ ଗୋଟେ ମ୍ୟାଜିକ୍ କେବେ ଆମର ଏଇ ବ୍ଲାକ୍ କପ୍ରେ ଭିତରେ ଏଇଠି ଆଫ୍ରେସ୍ ପାଉଡ଼ର ପକା ହେଇଛି। ଏଥିରେ ଏବେ ଗରମ ପାଣି ପକା ହେବ। ପକେଇଲା ପରେ ଆପଣ ଟିକେ ମ୍ୟାଜିକ୍ଟା ଦେଖନ୍ତୁ। ତ ଦେଖିପାରୁଥିବେ ଆପଣ, ଗରମ ପାଣି ପକେଇଲା ପରେ କପ୍ରେ ସମସ୍ତଙ୍କର ଫଟୋ ଭିଜିବୁଲ୍ ହେଲା। ଏଇଟା ମୋ ଡାଡ଼ିଙ୍କ ଫଟୋ, ଆଉ ଏପଟେ ଅଛି ଆମର ଭାଇ ଭଉଣୀ ଚାରି ଜଣଙ୍କର ଫଟୋ। ତ ଏବେ କପ୍ଟା ପୁରା ଫଟୋ ଭିଜିବୁଲ୍ ହେଇକି ପୁରା ହ୍ୱାଇଟ୍ ହେଇଗଲାଣି, କିନ୍ତୁ ତାର ହ୍ୟାଣ୍ଡେଲଟା ଏବେ ବି ବ୍ଲାକ୍ ଅଛି। ପୁଣି ଯେତେବେଳେ ମୋର ଆଫ୍ରେସ୍ ସରିଯିବ, ପୁଣି କପ୍ଟା ବ୍ଲାକ୍ ହେଇଯାଉଛି ଥଣ୍ଡା ହେଲା ପରେ। ତ ମୋତେ ତ ଏ ଜିନିଷଟା ବହୁତ ପସନ୍ଦ ଆସିଲା। ଏଇଟା ମୋ ଭାଇକୁ ଜଣେ ଗିଫ୍ଟ ଦେଇଛନ୍ତି ତା ବାର୍ଥଡେର। ବଢ଼ିଆ ଜିନିଷଟା, ସରପ୍ରାଇଜ୍ ଦେବା ପାଇଁ ବହୁତ ସୁନ୍ଦର ଜିନିଷଟା। ଆମର ଏଠି ପଛପଟେ ଗଛ ଏତିକି ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଛାତ ଉପରେ ଥିଲା। ଯେଉଁମାନେ ମୋର ପୂର୍ବ ବ୍ଲଗ୍ ଦେଖିଥିବେ, ମୁଁ ଘରକୁ ଆସିଥିଲି ଯେତେବେଳେ ବ୍ଲଗ୍ ପକେଇଥିଲି, ସବୁ ଗଛ କେତେ ସବୁ ଛାତ ଉପରେ ଥିଲା। ସେ ସବୁ ଗଛ ଶୁଖିକି ମରିଗଲା। ତାକୁ ପାଣି ଦେବା ପାଇଁ କାହାରି ପାଖରେ ସମୟ ହେଲାନି ଏଠି, ସେଥିପାଇଁ ସବୁ ତଳେ ଆଣିକି ଗଦେଇ ଦେଇଛନ୍ତି ଏଇଭଳିଆ ଭାବରେ। ବହୁତ ସାରା ଗଛ ଥିଲା, ଫୁଲ ଗଛ, ମଲ୍ଲି ଗଛ, ରେନ୍ ଲିଲି ଗଛ, ଏସବୁ। ୟା ଭିତରୁ କେତେଟା ଗଛ ମୁଁ ଏଠୁ ନର୍ସରୀରୁ କିଣି ଆଣିକି ବି ଲଗେଇଥିଲି। ତ ଆଉ କେହି ତା'ର ଯତ୍ନ ନେବାକୁ ନାହାନ୍ତି, ସେଥିପାଇଁ ମୁଁ ଟିକେ ସମୟ କାଢ଼ିକି ସେବତୀ ଗଛର ଚାରା ଏଠି କେତେଟା ଲଗେଇ ଦେଇଛି। ଏବେ ୟାର ଟାଇମ୍ ସେବତୀ ଗଛ ଲଗେଇବାର। ବହୁତ ବଡ଼ ବଡ଼ ହେଇଯାଇଥିଲା ତା'ର ବ୍ରାଞ୍ଚ ଗୁଡ଼ା, ସେଥିପାଇଁ ଏପଟରୁ କାଟିକି ମୁଁ ସେପଟେ କେତେଟା ଲଗେଇ ଦେଇଛି। ତ ଶୀତ ଦିନ ହେଲା ବେଳକୁ ସେଥିରେ ବଢ଼ିଆ ସେ ଫୁଲ ଫୁଟିବ। ଆଉ ଏଇ ପଛପଟରେ ପାଣି ଦେବା ପାଇଁ ବି ସୁବିଧା, ତଳେ ଛାତ ଉପରେ ରହିଲା ଆଉ କାହାରି ମନେ ପଡ଼ୁନି। ଆଉ ସେଥିପାଇଁ ଯାହା ଟିକେ ଯେତିକି ଅଳ୍ପ ସମୟ ଭିତରେ ବାଗେଇ ହେବ ମୁଁ ବାଗେଇ ଦେଇଛି। ମଲ୍ଲି ଗଛ ବି ବହୁତ ସାରା ଝଙ୍କାଳିଆ ହେଇକି ଡାଳ ବାହାରିଥିଲା। ମୁଁ ଏରିଏଲ୍ ରୁଟ୍ ଦେଖିଲି ମଲ୍ଲି ଗଛରେ, ମାନେ ଏମିତି ଡାଳରୁ ରୁଟ୍ ବାହାରିବା ଦେଖିନଥିଲି, ତ ଦେଖିକି ସେଇ ସବୁ ଡାଳ ଗୁଡ଼ା କାଟିକି ବି ବହୁତ ସାରା କୁଣ୍ଡରେ ଲଗେଇ ଦେଇଛି। ଆଉ ଏଠି ରେନ୍ ଲିଲି ଗଛ ଗୋଟେ କୁଣ୍ଡରେ ପୁରା ଭର୍ତ୍ତି ହେଇଯାଇଥିଲା, ମାନେ ଆଉ ସ୍ପେସ୍ ନଥିଲା ତାର ବାହାରିବା ପାଇଁ ନ୍ୟୁ ଗ୍ରୋଥ୍, ସେଥିପାଇଁ ତାକୁ ବି ଅଲଗା କରିକି ତିନି ଚାରିଟାରେ ଲଗେଇଛି। ଆଉ ମୁଁ ବି ସେଠିକି କିଛିଟା ପଠେଇ ଦେଇଛି ଆଙ୍କ ହାତରେ, ଇଏ ଆସିଥିଲେ।
କାଇଁ ଏମିତି ହଉଛୁ? କୋନ କୋନ ରେ କୋନ? ଏଇ ତ, ଏଇ ତ ମତି।
ଦିନରେ ମତିକୁ ଆମର ଏଠି ବାହାରକୁ ବାନ୍ଧି ଦିଆହେଉଛି। ଏଠି 4-5 ଦିନ ହେଲାଣି ତ ବର୍ଷା ହେଉଥିଲା, ସେ ଘର ଭିତରେ ଥିଲା। ତ ଆଜି ଟିକେ ଟିକେ ଖରା କରିଛି, ସେଥିପାଇଁ ମତିକୁ ଟିକେ ବାହାରକୁ କଢ଼ା ହେଇଛି ଆଜି। ଆଉ ତାକୁ ଖାଲି ସବୁବେଳେ ଗେଲ ଦରକାର, ଆଉଁସା ଦରକାର। ତାକୁ ଯେତେ ଏମିତି ଆଉଁସିବ, କୁଣ୍ଡେଇ ଦେବ, ସିଏ ପୁରା ଆରାମସେ ବସିକି ଦେଖେଇକି ରହିବ। ତାକୁ ବହୁତ ପସନ୍ଦ। ଆକ୍ଚୁଆଲି ସେମାନେ ବି ଯିବ ତାଙ୍କର ନିଜେ, ସେମାନେ ଭଲ କି କୁଣ୍ଢେଇ କୁଣ୍ଡା ପାରନ୍ତିନି ତାଙ୍କ ଦେହ, ତ ସିଏ ସବୁବେଳେ ତାର କୁଣ୍ଢେଇ, ତାକୁ ଟିକେ ଆଉଁସିଲା ମାନେ ସେ ପୁରା ଦେଖେଇକି ରହିଯାଏ, ଟିକେ ମୋତେ ଟିକେ ଆଉଁସି ଦିଅ। ଆଉ ଛୁଆଟା ପୁରା ଗେହ୍ଲାଟା। ବାହାରେ ବର୍ଷା ପ୍ରବଳ ହେଉଛି ସନ୍ଧ୍ୟା ଟାଇମ୍ରେ, ତ ଏ ଷଣ୍ଢ ବାଛୁରୀ ଏମାନେ ସବୁ ଆସିକି ଏଠି ଆମ ଘର ଭିତରେ ଆଶ୍ରୟ ନେଲେଣି ବର୍ଷା ଭୟରେ। ତ ଏତେ ଜୋର କଚାଡ଼ିକି ବର୍ଷା ହେଉଛି, ଗେଟ୍ ଖୋଲା ଥିଲା, ତ ଏମାନେ ପଶି ଆସିଛନ୍ତି ଭିତରକୁ। ସେଥିପାଇଁ ଡାଡ଼ି କହିଲେ କି ଥାଆନ୍ତୁ, ବର୍ଷା ଛାଡ଼ିଲା ପରେ ତାଙ୍କୁ ଖେଦିବ। ତ ଆସିକି ପୁରା ବଢ଼ିଆ ସେ ଛିଡ଼ା ହେଇଛନ୍ତି, ସେମାନଙ୍କର କିଛି ବଦମାସି ବି ନାହିଁ।
କାହିଁ ଦେଖି। ତାକୁ ଗୋଟେ ଅରୁଆ ଭିତରେ ପୂରେଇକି ସିନ୍ଧୁକ ଭିତରେ ରଖିଦେ।
ମୁଁ ମାମାକୁ କହିଛି, ଫେରିକି ଆସିବ, ମୁଁ ଥରେ ଟ୍ରାଏ କରିଥିଲି, ଏମିତି ତକିଆ ତଳେ ରଖିଦେବେ, ସେ ନିଜେ କଏନ୍ ଦେଇକି ଏଇଟା ନିଜେ ପକେଇଦେବେ ଡଷ୍ଟବିନ୍।
ଠିକ ଅଛି। ଆଉ ଗୋଟେ ରୁଷିଆ ଆମର ଏଠି ଦେଖନ୍ତୁ। ରୁଷିଆ ବାବୁ, ଟିକେ ଇଆଡ଼କୁ ଯାଆନ୍ତୁ। ପୁରା ଆପ୍ରନ୍ ଫାପ୍ରନ୍ ପିନ୍ଧିକି, ବାବା, ମୁଁ ସେତେ ଦିନୁ ଭାବୁଛି ଆପ୍ରନ୍ଟା କିଏ ଆଣିଛି ଏଠିକି, କିଚେନ୍ ଆପ୍ରନ୍। ଇଏ ସାର୍ ଆଣିଛନ୍ତି ଆଉ।
ରୁହ କରେଇ।
ଇଏ କୋଉଠୁ ଆଇଲେ ଜରକ, ମାନେ ଆମେ ଆଜି ପର୍ଯ୍ୟନ୍ତ ଦିନେ ଆପ୍ରନ୍ ପିନ୍ଧିନେ ରୋଷେଇ କଲାବେଳେ, ଇଏ ଏଡେ ବଡ ରୁଷିଆ ହେଲେ।
ତେର କହିବନି, ଘୁଷୁଡ଼ି ଘୁଷୁଡ଼ି ଫିଙ୍ଗିକି ପଳେଇବି, କିଛି ରାନ୍ଧିବିନି।
କିଏ ତତେ ବୁଦ୍ଧି ଦେଇଛି ଆପ୍ରନ୍ ଆଣିକି ରାନ୍ଧିବ ନାହିଁ?
ହେଲମେଟ ବି ପିନ୍ଧିକି ରାନ୍ଧିବି, ମାଛ ପଡୁଥିବ।
ହଁ, ଏ ତ
ଛିଟକିବ।
ହେଲମେଟ ବି ଗୋଟେ ନେଇ। ହଁ, ତୁ କଣ ଖାଉଛୁ?
ବିହନ।
ବିହନ ବରା।
ବଢିଆ ସେ ଖାଇଲା।
ବିହନ ବରା ଭଲ ଲାଗୁଛି? ଆଉ ଭାତରେ ଖାଇବୁନି ହେଲା।
ନା, ମୁଁ ଗୋଟେ ଖାଇବି।
ନା, ଆଉ ଖାଇବୁନି।
ଜେଲି ମ୍ୟାଡାମ।
ତୁ ଖାଇସାରିଲୁଣି?
ସେ ପିରାମିଡ କରୁଥିଲା, ତା ଉପରେ ସମସ୍ତେ ପଡିଲେ।
ପୁରା ବଡ ଆୟୋଜନ ଚାଲିଛି ଆଜି। ବଡ ଆୟୋଜନ ଚାଲିଛି ଆଉ। ବର୍ଷା ତ କାଚୁଛି କାଚୁଛି ବାବା, ଲୁଗାପଟା କିଛି ଶୁଖୁନି।
ମାଲିକ ରାନ୍ଧୁଛନ୍ତି, ମୁଁ ଜଗିଛି, ଆତଙ୍କବାଦୀ ପଶି ଆସିବେ।
କେତେବେଳେ ଆପଣ ଦେବେ? ଆପଣ ହୋଟେଲରେ ଖାଇବା କେତେବେଳେ ମିଳିବ?
ଆଉ 15 ମିନିଟ୍ ଲାଗିବ। ଚିଙ୍ଗିଡ଼ି ମାଛ ଭଜା ସରିଯାଇଛି, ଏବେ ମସଲାଟା କଷା ହେଉଛି, ମାନେ ମାଛ ଝୋଳଟା ହେବ। ବିହନ ବଡ଼ା ବି ହେଇଯାଇଛି, ଟିକେ ଅପେକ୍ଷା କର, କାହିଁକିନା ବିନା ପଇସାରେ ଖାଇବ, ପଇସା ଦେଇକି ଖାଉନ।
କାଇଁ, ଆମେ ପଇସା ଦବା। ଆପଣ ଖାଇବା ଯଦି ସେମିତି ହେଇଥିବ।
ଆମ ମିଲ୍ 500 ଟଙ୍କା।
ହଁ, ଦବା, କଣ
ଦିଅ, ଦେଇକି ଖାଅ, କିଏ ମନା କରୁଛି? ଯଦି ମିଲ୍ ଦେଇକି ପଇସା ଦେଇ ଖାଇବ, ନେକ୍ସଟ ଟାଇମ୍ ଟାଇମ୍ରୁ ମିଳିବ।
ଆଚ୍ଛା, ଠିକ ଅଛି ତାହେଲେ। ତ ଆଜି ଆମେ ପଳେଇ ଯାଉଛୁ। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଉ ଛୁଆ ଆସିଛି ଛାଡ଼ିବା ପାଇଁ। ଛୁଆମାନେ ମୋ ଭାଇ, ମୁଁ ତାକୁ ଛୁଆ ବୋଲି ଡାକେ। ଆମେ ସବୁ ଭଉଣୀମାନେ ଆମେ ତାକୁ ଛୁଆ ଡାକୁ। ତ ସେ ଛାଡ଼ିବା ପାଇଁ ଆସିଛି। ତ ମୋତେ ଜମା ବି ଟାଇମ୍ ମିଳିଲାନି ସେଠି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ସେଥିପାଇଁ ମୁଁ ସବୁ ମିଶେଇକି ସେଠି 3 ଦିନ 4 ଦିନରେ ଯାହା ବି ସବୁ ହେଲା ମିଶେଇକି ଭିଡ଼ିଓ ପକେଇ ଦେଇଛି। ଛୁଆ ଏବେ ଯାଉଛି। ଆଉ କ୍ରିଷ୍ଣା ବହୁତ ଇମୋସନାଲ୍ ହେଇଯାଇଛି ବର୍ତ୍ତମାନ। ମୁଁ ମୋ ବାପ ଘରକୁ ଛାଡ଼ିକି ଆସିକି ମୁଁ ଯେତିକି ଦୁଃଖୀ ନୁହେଁ, କ୍ରିଷ୍ଣା ଦେଖନ୍ତୁ ତା ଅଜା ଘର ଛାଡ଼ିକି ଆସିକି ସବୁବେଳେ ଗଲାବେଳେ ଏମିତି ତାର ମୁହଁ। ତାର ଦୁଃଖଟା ଏବେ ସେ ଲୁଚେଇବା ପାଇଁ ବହୁତ ଚେଷ୍ଟା କରୁଛି। ଏବେ ଆମେ ଟ୍ରେନରେ ବସିଯାଇଛୁ, କିନ୍ତୁ ଭୁଲ ବଗିରେ ବସିଯାଇଛୁ। ଆମର ଏସିରେ ଟିକେଟ୍ କଟା ହେଇଥିଲା, କିନ୍ତୁ ଜେନେରାଲ ବଗିରେ ମୁଁ ଚଢ଼ିଗଲି ଜଲ୍ଦିରେ କ୍ରିଷ୍ଣାକୁ ନେଇକି ଭିତର ଦେଇକି ଯିବି ବୋଲି, କିନ୍ତୁ ଭିତର ଦେଇକି ରାସ୍ତା ନାହିଁ ଏସି ବଗିକୁ ଯିବା ପାଇଁ। ତ ଫାଇନାଲି ଚାରିଥର ଓହ୍ଲା ଉଠା ହେଲା ପରେ ବହୁତ ରିସ୍କ ନେଇକି ଏବେ ଆସିକି ଆମେ ଏସି ବଗିରେ ପହଞ୍ଚିଯାଇଛୁ। ମାନେ ଘଣ୍ଟେ ପରେ ଭଦ୍ରକରେ ଆମେ ଯାଇକି ଏସି ବଗିରେ ପହଞ୍ଚିଲୁ। ତ ଏବେ ଫାଇନାଲି କ୍ରିଷ୍ଣା ଖୁସି ଅଛି ଏସିରେ ବସିକି। ଆସିକି ପହଞ୍ଚିକି ଆଗ ଛାତ ଉପରକୁ ଆସିଛି ମୁଁ ଗଛମାନଙ୍କୁ ଦେଖିବା ପାଇଁ। 5 ଦିନ ହେଲାଣି ତ 5 ଦିନ ହେଲାଣି ମୁଁ ନଥିଲି, ଆଙ୍କୁ ଦାୟିତ୍ୱ ଦେଇକି ଯାଇଥିଲି ମୋ ଗଛମାନଙ୍କର କେୟାର ନେବା ପାଇଁ। ତ ବହୁତ ବର୍ଷା ହେଉଥିଲା, ପାଣି ତ ଦେବା ପାଇଁ ଦରକାର ପଡ଼ୁନଥିଲା, କିନ୍ତୁ ଆଜି ପ୍ରବଳ ଖରା କରିଛି 3-4 ଦିନ ପରେ। ସେଥିପାଇଁ ମାନେ ହଠାତ୍ ଖରା ପାଇକି ଗଛ ଗୁଡ଼ା ଝାଉଁଳି ପଡ଼ୁଛନ୍ତି। କୁଣ୍ଡରେ ପାଣି ମାଟି ଓଦା ଅଛି, ବଟ୍ ଖରାର ଆଞ୍ଚ ପାଇକିନା ଏମାନେ ପୁରା ଝାଉଁଳି ପଡ଼ୁଛନ୍ତି କେତେଟା ଗଛ। ଏଇଠି ଏଇ କୁଣ୍ଡଟାରେ ମୁଁ କାକୁଡ଼ି ମଞ୍ଜି ଆଉ ସଦାବିହାରୀ ମଞ୍ଜି ପକେଇଥିଲି, ସେଗୁଡ଼ା ବି ସବୁ ଗଛ ଉଠିଗଲାଣି। କାକୁଡ଼ି ଗଛ ଉଠିଗଲାଣି, ବଡ଼ ବଡ଼ ହେଇଗଲାଣି।
ତ କିଛି ଏମିତି ହାଲତ ଅଛି ମୋ ଗଛମାନଙ୍କର। ବର୍ଷା ତ ପ୍ରବଳ ହେଇଛି, କାଚିକି 3 ଦିନ ଯାକ, 4 ଦିନ ଯାକ ପୁରା କାଚି କାଚିକା ବର୍ଷା ହେଇଛି, କଣ୍ଟିନ୍ୟୁଅସ୍ ବର୍ଷା। ତ ଘରେ ପହଞ୍ଚୁ ପହଞ୍ଚୁ ଘର ଭିତରକୁ ନ ଯାଇକି ଆଗ ଆସିକି ଛାତ ଉପରେ ମୁଁ ଗଛମାନଙ୍କୁ ଦେଖିଲି ଆଉ ଆପଣମାନଙ୍କୁ ବି ଦେଖେଇଦେଲି କେମିତି କ'ଣ ହାଲତ ଅଛି ମୋ ଗାର୍ଡ଼େନର। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ବି ନୂଆ ଆସିକି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ କିଛି ନୂଆ ଜିନିଷ, ନୂଆ ନୂଆ କଥା ଦେଖିବାକୁ ମିଳିବ, ଜାଣିବାକୁ ମିଳିବ, ଶିଖିବାକୁ ବି ମିଳିବ। ତ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.